ଜୟ ଜଗନ୍ନାଥ। ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ। ଆଜି ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ମେସେଜ। ଆପଣ ପର କଥା ଶୁଣିକି ହଠାତ୍ ରାଗିଯିବେନି କି କାହା ଉପରେ ମାନେ ପଦକ୍ଷେପ ନେବେନି। ତେଣୁକରି ମୁଁ ଗୋଟିଏ କଥା କହିବି, ଯେଉଁ ଲୋକଟି ଆପଣଙ୍କ ଆଗରେ ଗପୁଛି, ଆପଣ ଆଗ ନିଜ ଆଖିରେ ଦେଖିବେ, ନିଜ କାନରେ ଶୁଣିବେ, ତାପରେ ଯାଇକି ଆପଣ ବିଶ୍ୱାସ କରିବେ। ଆପଣ ଯଦି ସେ କଥା ଶୁଣିକି ସମ୍ପର୍କ ଜଣଙ୍କଠୁ ଭାଙ୍ଗିଦେବେ, ଅଲଗା ହେଇଯିବେ, କିଛି ଲାଭ ହେବ ନାହିଁ, ଆପଣଙ୍କର କ୍ଷତି ହେବ। ଆପଣ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସତଟା କ'ଣ ଜାଣିବେ, ସେତେବେଳକୁ ଆଉ ଆପଣଙ୍କ ପାଖରେ କିଛି ନଥିବ। ଭାବିବେ, ରେ ମୁଁ କ'ଣ କଲି, ଇଏ ହରେଇଦେଲି। ଆପଣ ସବୁବେଳେ ନିଜେ ଶୁଣନ୍ତୁ, ତାପରେ ପଦକ୍ଷେପ ନିଅନ୍ତୁ, ଆକ୍ସନ୍ ନିଅନ୍ତୁ। ମୋର ଏଇଟା ଆପଣଙ୍କୁ ଅନୁରୋଧ। କାହା କଥା।